ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉଦିତା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲଟିକୁ। ଯେମିତି ମୁଁ ଆପଣଙ୍କୁ କରୋନାର ଟୀକା ସମ୍ବନ୍ଧରେ ଯେଉଁ ଲାଷ୍ଟ ଭିଡ଼ିଓରେ କହିଥିଲି, ମୁଁ ଆଉ ଏକ ତ ସେଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କରୋନା ଟୀକାର କେମିତି କ'ଣ ବ୍ୟବସ୍ଥା ରହିଛି ଦେବାର, କ'ଣ କ'ଣ ପ୍ରୋସେସ୍ ରହିଛି, ଆଉ ସେଇ ବିଷୟରେ ସବୁ ମାନେ ଯେଉଁ ବିଶେଷ ଆଲୋଚନା ଆପଣମାନଙ୍କ ସହିତ କରିବି। ତ ଏଇଟା ଯେଉଁଟା ମୋର ଇଚ୍ଛା ଥିଲା କି ମାନେ ଇଚ୍ଛା ମାନେ ମୁଁ ଯାହା ବି ନ୍ୟୁଜ୍ ଦେଖୁଛି ବା ଯାହା ବି ଏଇ କରୋନା ଟୀକା ସମ୍ବନ୍ଧରେ ଅବଗତ ହେଉଛି, ତ ମୁଁ ଭାବିଲି କି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କାରଣ ଖୁସି ବାଣ୍ଟିଲେ ହିଁ ବଢ଼େ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଏଇ ଯେଉଁ କରୋନା ଭ୍ୟାକ୍ସିନ୍ଟି ଆସିଛି, ଏତେ ଦିନର ଅପେକ୍ଷାର ଅନ୍ତ ଘଟିଛି, ତା ବିଷୟରେ ଟିକେ ଆଲୋଚନା କରିନେବା। ତେବେ ଯେଉଁ ପ୍ରଥମ ପ୍ରଶ୍ନଟି ମନରେ ଆସୁଥିବ କି କରୋନା ଭାଇରସର ଯେଉଁ ଭ୍ୟାକ୍ସିନ୍ଟି ଅଛି, ତ ଇଣ୍ଡିଆରେ କେବେ ଦେବା ଷ୍ଟାର୍ଟ ହେବ? ତ ସେଥିପାଇଁ କି ଆମ ଭାରତ ସରକାର ଗୋଟେ ପର୍ଟିକୁଲାର ଡେଟ୍ ନିର୍ଦ୍ଧାରିତ କରିଛନ୍ତି, ସେଇଟା ହେଉଛି ଜାନୁଆରୀ ମାସ 16 ତାରିଖ। ତ ଏଥିରେ 30 ମିଲିୟନ ହେଲ୍ଥ ୱାର୍କର୍ସ, ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଦିଆଯିବ, ପ୍ରଥମେ ଦିଆଯିବ ବୋଲି ହେଲ୍ଥ ମିନିଷ୍ଟରଙ୍କ ପକ୍ଷରୁ ଗୋଟେ ଆମକୁ ସୂଚନା ମିଳିଛି ବା ଆପଣ ସେଟା ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ, ଦେଖିଥିବେ। ତ ଏ ସମ୍ବନ୍ଧରେ ମଧ୍ୟ ବହୁତ ସାରା ନ୍ୟୁଜେସ୍ ଆସୁଛି। ତେବେ ଦ୍ୱିତୀୟ ପ୍ରଶ୍ନ ମନରେ ଆସୁଛି କି ମାନେ ଇଣ୍ଡିଆରେ କେଉଁ ଭ୍ୟାକ୍ସିନ୍, ମାନେ କେଉଁ ଇଣ୍ଡିଆନ୍ ଭ୍ୟାକ୍ସିନ୍ଟି ଆମକୁ ଦିଆଯିବ? ତେବେ କୋଭିସିଲ୍ଡ ହେଉଛି ଇଣ୍ଡିଆର ପ୍ରଥମ କୋଭିଡ଼-19 ଭ୍ୟାକ୍ସିନ୍, ଯାହାକି ସ୍ୱୀକୃତିପ୍ରାପ୍ତ, ସେଫ୍ ଓ ଇଫେକ୍ଟିଭ୍ ଓ ଦିଆଯିବା ପାଇଁ ରେଡ଼ି ମଧ୍ୟ ହୋଇସାରିଛି। ତେବେ ହେଲ୍ଥ ମିନିଷ୍ଟ୍ରିଙ୍କ କହିବା ଅନୁସାରେ ବା ତଥ୍ୟ ଅନୁସାରେ 1 କୋଟି 10 ଲକ୍ଷ ଡୋଜ୍ କୋଭିସିଲ୍ଡର ଅଲରେଡ଼ି ରେଡ଼ି ଅଛି, ବାଏ SII ବା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଛି, ଯାହାର ମୂଲ୍ୟ ପ୍ରତି ମାନେ ଡୋଜ୍ ପ୍ରତି ବା ଡୋଜ୍ ପିଛା 200 ଟଙ୍କା ରଖାଯାଇଛି, ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସେସ୍। ଟ୍ୟାକ୍ସକୁ ବାଦ ଦେଇ ବା ଜିଏସଟିକୁ ବାଦ ଦେଇକି 200 ଟଙ୍କା ରଖାଯାଇଛି। ତାପରେ ଜିଏସଟିର ମୂଲ୍ୟ ଲାଗୁ ହେବ। ତେବେ ତ ଏପରି ସ୍ଥଳରେ ଭାରତ ସରକାର 110 ଲକ୍ଷ ବା 1 କୋଟି 10 ଲକ୍ଷ ଡୋଜ୍ ପାଇଁ କୋଭିସିଲ୍ଡ ଭ୍ୟାକ୍ସିନ୍ର SII, serum institute of ଇଣ୍ଡିଆରୁ ବା ଇଣ୍ଡିଆ ଠାରୁ 200 ଟଙ୍କା କଷ୍ଟରେ ମାନେ ଏଇ ଯେଉଁ ଭ୍ୟାକ୍ସିନ୍ଟିକୁ ପ୍ରୋକ୍ୟୁରମେଣ୍ଟ କରିବା ପାଇଁକି ତାର ଗୋଟେ ଏଗ୍ରିମେଣ୍ଟ କରିନେଇଛନ୍ତି। ଠିକ୍ ସେହିପରି ଭାରତ ସରକାର ଭାରତ ବାୟୋଟେକ୍ର କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ର 55 ଲକ୍ଷ ଡୋଜେସ୍ ପାଇଁକି ବା ଡୋଜେସ୍ ପାଇବା ପାଇଁକି ତ ଏଇଟାକୁ ପ୍ରୋକ୍ୟୁର କରିନେଇଛନ୍ତି। 55 ଲକ୍ଷ ଡୋଜେସ୍ ଭାରତ ବାୟୋଟେକ୍ରୁ ବା ଭାରତ ବାୟୋଟେକ୍ ଠାରୁ ପ୍ରୋକ୍ୟୁର କରିନେଇଛନ୍ତି। 38 ଲକ୍ଷ 50 ହଜାର ଭ୍ୟାକ୍ସିନ୍ ପାଇଁକି ଆମ ଗଭର୍ଣ୍ଣମେଣ୍ଟକୁ ପେ କରିବାକୁ ପଡ଼ିବ। ବାକି 16 ଲକ୍ଷ 50 ହଜାର ଭ୍ୟାକ୍ସିନ୍ ଭାରତ ବାୟୋଟେକ୍ ଫ୍ରିରେ ଆମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଦେବ। ତ ଏଥିପାଇଁ ଭାରତ ବାୟୋଟେକ୍ ଯେଉଁ ପ୍ରୋଭାଇଡ଼ କରୁଛନ୍ତି 16 ଲକ୍ଷ 50 ହଜାର ଡୋଜ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ସେଥିପାଇଁ କୋଭ୍ୟାକ୍ସିନ୍ ଆମକୁ 206 ଟଙ୍କାରେ ମାନେ ପ୍ରତି ଡୋଜ୍ ମିଳିବ। କାରଣ 55 ଲକ୍ଷରୁ ସରକାରଙ୍କୁ 38 ଲକ୍ଷ 50 ହଜାର ପାଇଁକି ପେମେଣ୍ଟ ଦେବାକୁ ପଡ଼ିଛି। ବଟ୍ ଏହା ଯେଉଁ ପ୍ରକୃତ ମୂଲ୍ୟ ରହିଛି, ସେ ମୂଲ୍ୟ ଶହ 95 ଟଙ୍କା। ଏଇ ଯେଉଁ କୋଭ୍ୟାକ୍ସିନ୍ର ପ୍ରତିଟି ଡୋଜ୍ର ମୂଲ୍ୟ ହେଉଛି 295 ଟଙ୍କା, ଏକ୍ସକ୍ଲୁଡ଼ିଂ ଟ୍ୟାକ୍ସେସ୍, ଟ୍ୟାକ୍ସ ନାହିଁ। ତ କୋଭ୍ୟାକ୍ସିନ୍ ଭ୍ୟାକ୍ସିନ୍ର ମୂଲ୍ୟ ହେଉଛି ଡୋଜ୍ ପିଛା 295 ଟଙ୍କା। ତେବେ ଆସନ୍ତୁ ଜାଣିବା ମାନେ ଆମ ଯେଉଁ ଭ୍ୟାକ୍ସିନ୍ର କେନ୍ଦ୍ର ସମ୍ବନ୍ଧରେ କ'ଣ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତାର ପ୍ରୋସେସ୍ ବିଷୟରେ। ତ ଦେଶର ଦୁଇଟି ମାନେ ସେଣ୍ଟର ପୁଣେ ଓ ହାଇଦ୍ରାବାଦର ଲାବୋରେଟୋରୀରୁ ଭାରତ ବାୟୋଟେକ୍ର ଓ ଭ୍ୟାକ୍ସିନ୍ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ର ଭ୍ୟାକ୍ସିନ୍ କୁ ମାନେ ଚାରୋଟି ପ୍ରମୁଖ ସେଣ୍ଟରକୁ, ମାନେ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଆଉ କୋଲକାତାକୁ ପହଞ୍ଚାଯିବ। ଏହାପରେ
ଭ୍ୟାକ୍ସିନ୍ ବିଭିନ୍ନ ରାଜ୍ୟର 41ଟି ଭ୍ୟାକ୍ସିନ୍ କେନ୍ଦ୍ରକୁ ପଠାଯିବ।
ଏହାପରେ ଭ୍ୟାକ୍ସିନ୍ ପୁରା ଦେଶର 6000ଟି ସେଣ୍ଟରକୁ ପଠାଯିବ, ଯାହାଦ୍ୱାରା କି ସାଧାରଣ ଜନତାମାନେ ସହଜ ଭାବରେ ଭ୍ୟାକ୍ସିନ୍କୁ ଉପଲବ୍ଧି କରିପାରିବେ ବା ସାଧାରଣ ଜନତାମାନଙ୍କ ପାଖକୁ ଏହା ସହଜ ଭାବରେ ପହଞ୍ଚି ପାରିବ। ଏଇଟା ହେଉଛି ତାଙ୍କ ମାନେ ଏଇଟା ହେଉଛି ପୁରା ପ୍ରୋସେସଟି, କେଉଁଭଳି ଭାବରେ ଭ୍ୟାକ୍ସିନ୍ ସେଣ୍ଟରରୁ ରିଲିଜ୍ ହେଇକି କେଉଁଭଳି ଭାବରେ ଆମମାନଙ୍କ ପାଖକୁ ପହଞ୍ଚିବ।
ତେବେ 8ଟି ବିମାନରେ ଦେଶର ବିଭିନ୍ନ ରାଜ୍ୟକୁ ଟୀକା ପଠାଯାଇଛି। ତ ଏହି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକଟି ବ୍ୟକ୍ତି ପାଖକୁ ଭ୍ୟାକ୍ସିନ୍ ଅତି ସହଜ ଭାବରେ ପହଞ୍ଚି ପାରିବ ଓ ଖୁବ୍ ଶୀଘ୍ରାତି ଶୀଘ୍ର ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିନେବା କିଛିଟା ପ୍ରମୁଖ ତଥ୍ୟ ଏ ବିଷୟରେ, କ'ଣ ମାନେ ଭ୍ୟାକ୍ସିନ୍ର ଦେବାର ପ୍ରୋସେସଟି କ'ଣ, କାହାକୁ ଦିଆଯିବ, କ'ଣ କରିବ। 2 ଲକ୍ଷ ଭ୍ୟାକ୍ସିନେଟର ରେଡ଼ି ଅଛନ୍ତି ଭ୍ୟାକ୍ସିନ୍ ଦେବା ଲାଗି। 3,70,000 ଲୋକ ଭ୍ୟାକ୍ସିନ୍ ନେବେ। ଗୋଟିଏ କ୍ଷେତ୍ରରେ ଭ୍ୟାକ୍ସିନେସନ୍ ପାଇଁ ଥରକେ 100 ଜଣ ଲୋକ ରହିପାରିବେ ଏବଂ ଭ୍ୟାକ୍ସିନେସନ୍ ସେଣ୍ଟରରେ 5 ଜଣ ସଦସ୍ୟ ରହିବେ। ତେବେ ଜାଣିବା ଭ୍ୟାକ୍ସିନ୍ର ଯେଉଁ ଦୁଇଟି ଡୋଜ୍ ଅଛି, ତା ଭିତରେ କେତେ ଦିନ ବ୍ୟବଧାନ ରହିବ। ତା ଭିତରେ 14 ଦିନ ବ୍ୟବଧାନ ରହିବ। ଦର୍ଶକ ବନ୍ଧୁ, ଆମର ଯେଉଁ ଭ୍ୟାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ 14 ଦିନ ବ୍ୟବଧାନ ରହିବ। ଆଉ ତେବେ ଯେଉଁ ଆମକୁ ଭ୍ୟାକ୍ସିନ୍ଟା ମିଳିବ, ତାପରେ କ'ଣ କ'ଣ କେମିତି ଫ୍ୟାସିଲିଟିଜ୍ ଅଛି? ଭ୍ୟାକ୍ସିନ୍ ଧର ଆମେ ନେଇନେଲେ, ତ ଭ୍ୟାକ୍ସିନ୍ ନେଲା ପରେ କ'ଣ ହେବ ନା ଆପଣଙ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ 30 ମିନିଟ୍ ପର୍ଯ୍ୟନ୍ତ ସେମାନେ ଆମକୁ ଅବଜରଭେସନରେ ରଖିବେ। ସେମାନେ ଆପଣଙ୍କୁ ଦେଖିବେ, ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ କ'ଣ ପରିବର୍ତ୍ତନ ଘଟୁଛି ବା କ'ଣ ସାଇଡ଼୍ ଇଫେକ୍ଟ ରହୁଛି, ତ ସେ ସମ୍ବନ୍ଧୀୟ ସେମାନେ ଅବଜର୍ଭ କରିବେ। ଆପଣଙ୍କୁ ପ୍ରଶ୍ନ ମଧ୍ୟ ପଚରାଯାଇପାରେ ଯେ ଆପଣଙ୍କ ଦେହ ଖରାପ ଲାଗୁଛି କି, କ'ଣ ସାଇଡ଼୍ ଇଫେକ୍ଟ ହେଉଛି, ସ୍ୱାସ୍ଥ୍ୟାବସ୍ଥାରେ କିଛି ଅବନତି ଘଟୁଛି କି, ଏଇସବୁ ପ୍ରଶ୍ନ ଆପଣଙ୍କୁ ପଚରାଯାଇପାରେ। କୋଭିସିଲ୍ଡ ଭ୍ୟାକ୍ସିନ୍ ଆସିଛି ବା ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନ୍ଟି ଆମେ ନେବାକୁ ଯାଉଛେ, ସେ ସମ୍ବନ୍ଧରେ କିଛି ତଥ୍ୟ ଆମେ ଜାଣିନେବା। ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନ୍ ଅଛି, ସେଇଟା ତ ଆମେ ଜାଣିଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଆକୁ ତିଆରି କରିଛନ୍ତି। ତ ଏହାର ଯେଉଁ ଏକ୍ସପାୟରି ଡେଟ୍ ଅଛି, ତାର ପ୍ୟାକେଟ୍ ଉପରେ ଅଲରେଡ଼ି ମେନସନ୍ ହେଇଛି। ସେଟା ହେଉଛି 26 ଏପ୍ରିଲ 2021 ତାର ଏକ୍ସପାୟରି ଡେଟ୍ ରହିଛି। ଏବଂ ଏହି ଭ୍ୟାକ୍ସିନ୍ଟିକୁ ମାନେ ଯେଉଁ ଷ୍ଟୋର କରିବାର ବା ଷ୍ଟେବଲ୍ ରଖିବାର ବା ମେଣ୍ଟେନ୍ କରିବାର ଯେଉଁ ତାପମାତ୍ରାଟି ହେଉଛି, ସେଇଟା ମଧ୍ୟ ସେଥିରେ ମେନସନ୍ ଅଛି ଯେଉଁ ପ୍ୟାକେଟ୍ ଉପରେ। ସେଟା ହେଉଛି 2 ଡିଗ୍ରୀ ସେଲସିୟସରୁ 8 ଡିଗ୍ରୀ। ତ ଆଉ ଗୋଟେ କଥା ହେଲା, ଏହା ବିକ୍ରି ପାଇଁ ଉପଲବ୍ଧ ନୁହେଁ ବୋଲି ସେ ପ୍ୟାକେଟ୍ ଉପରେ ମେନସନ୍ ଅଛି। ଏଇଟା କେବଳ ମାନେ ବର୍ତ୍ତମାନ ସରକାର ହିଁ ଏହାର ଡିଷ୍ଟ୍ରିବ୍ୟୁସନ୍ କରିବେ। ତ ପୁରା ଦୁନିଆରେ ଏ ଭ୍ୟାକ୍ସିନକୁ, ଆମର ଯେଉଁ ଯେତେ ଭ୍ୟାକ୍ସିନ୍ ତିଆରି ହେଇଛି, ତ ତାକୁ ଷ୍ଟେବଲ୍ ମାନେ କରିବା ପାଇଁ ବା ଯେଉଁ ତ ତାପମାତ୍ରା ଦରକାର ତାକୁ ଷ୍ଟୋର କରି ରଖିବା ପାଇଁ କି, ଯେତେ ବି ଭ୍ୟାକ୍ସିନ୍ ପୁରା ବିଶ୍ୱରେ ତିଆରି ହେଇଛି, ମାନେ ବହୁତ କଷ୍ଟ ତାକୁ ଷ୍ଟେବଲ୍ ରଖିବା, ସେତିକି ଟେମ୍ପରେଚର ଦରକାର। ତ ତାକୁ ମାନେ ଗୋଟେ ପର୍ଟିକୁଲାର ଟେମ୍ପରେଚରରେ ତାକୁ ମେଣ୍ଟେନ୍ କରିବାକୁ ହୋଇଥାଏ ବା କରିବା ଜରୁରୀ ହୋଇଥାଏ ଓ ସେଟା ବହୁତ କଷ୍ଟ। କିନ୍ତୁ ଯେଉଁ କୋଭିସିଲ୍ଡ ଭ୍ୟାକ୍ସିନ୍ଟି ଦର୍ଶକ ବନ୍ଧୁ ତିଆରି ହେଇଛି, ତାର ଯେଉଁ ତାପମାତ୍ରା ଅଛି, ତାକୁ ସେଥିରେ ମେଣ୍ଟେନ୍ କରିବାଟା ମାନେ ବେଶୀ ଡିଫିକଲ୍ଟ ନୁହେଁ। 2 ଡିଗ୍ରୀରୁ 8 ଡିଗ୍ରୀ ଭିତରେ ସେଇଟା ଷ୍ଟେବଲ୍ ବା ମେଣ୍ଟେନ୍ ହେଇକି ରହିବ। ଦର୍ଶକ ବନ୍ଧୁ, ସେଥିପାଇଁ ଭାରତରେ ତିଆରି ହୋଇଥିବା ଭ୍ୟାକ୍ସିନ୍ଟି ଗୋଟେ ଖାସ୍ ଭ୍ୟାକ୍ସିନ୍ ଅଟେ। ଏହି ତାପମାତ୍ରା ମେଣ୍ଟେନ୍ ଯେଉଁ ପ୍ରୋସେସଟି ରହିଲା, ଆର ଇଜି ଅଟେ, କେମିତି ଷ୍ଟେବଲ୍ ହେଇକି ରହୁଛି। ତ ସେଥିପାଇଁ କି ଏହା ଅତ୍ୟନ୍ତ ଖାସ୍ ଭ୍ୟାକ୍ସିନ୍ ଅଟେ। ପୁରା ବିଶ୍ୱରେ ତିଆରି ହୋଇଥିବା ଭ୍ୟାକ୍ସିନ୍ମାନଙ୍କ ତୁଳନାରେ ଆମ ଦେଶର ଭ୍ୟାକ୍ସିନ୍, ଭାରତର ଭ୍ୟାକ୍ସିନ୍ ଖୁବ୍ ଖାସ୍ ଅଟେ। ଏ ଯେଉଁ ପ୍ୟାକେଟ୍ ଅଛି, ଆ ଉପରେ ଲେଖା ହେଇଛି "ସର୍ବେ ସନ୍ତୁ ନିରାମୟ", ମାନେ ଆମେ ସମସ୍ତେ ରୋଗରୁ ବା ରୋଗଠୁ ଦୂରେଇ ରହିବା, ଏହି କାମନା ନେଇ ବା ଏହି ବାର୍ତ୍ତା ନେଇ ଏହି ଭ୍ୟାକ୍ସିନ୍ଟି ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟରକୁ ଯାଇଛି ବା ଏହାର ଡିଷ୍ଟ୍ରିବ୍ୟୁସନ୍ ଏହି ଶୁଭ କାମନା ନେଇ, ଏହି ପ୍ରାର୍ଥନା ନେଇ ଷ୍ଟାର୍ଟ ହେଇଛି। ସମସ୍ତେ କେମିତି ରୋଗଠୁ ଦୂରରେ ରହିବା, ଏହି କାମନା ନେଇ ଷ୍ଟାର୍ଟ ହେଇଛି। ତ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ହେଲା, ଦୁନିଆର ଅନ୍ୟ ଯେଉଁ ଭ୍ୟାକ୍ସିନ୍ ଅଛି ତାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛନ୍ତି ଚାରୋଟି ଆହୁରି ଭ୍ୟାକ୍ସିନ୍ ଆମ ଦେଶକୁ ଆସିବ ଏବଂ ଆମ ଦେଶର ଯେଉଁ ଦୁଇଟି ଭ୍ୟାକ୍ସିନ୍ ଉପଲବ୍ଧ ଅଛି, ଏମାନଙ୍କର ମୂଲ୍ୟ ଦୁନିଆର ଅନ୍ୟ ଦେଶର ଯେଉଁ ଭ୍ୟାକ୍ସିନ୍ ଆଭେଲେବୁଲ୍ ଅଛି ବା ଯେଉଁ ଭ୍ୟାକ୍ସିନ୍ ଉପଲବ୍ଧ, ତା ତୁଳନାରେ କମ୍ ଅଟେ। ତେବେ ଆସନ୍ତୁ ଜାଣିନେବା କେଉଁ ଭ୍ୟାକ୍ସିନ୍ର ମୂଲ୍ୟ କେତେ ଅଟେ। କୋଭିସିଲ୍ଡ ଭ୍ୟାକ୍ସିନ୍ଟି ବା ଭାରତୀୟ କୋଭିସିଲ୍ଡ ଭ୍ୟାକ୍ସିନ୍ଟିର ମୂଲ୍ୟ 210 ଟଙ୍କା। ଏହାର ମୂଲ୍ୟ 200 ଟଙ୍କା ପ୍ଲସ୍ GST ଲାଗୁ ହେଉଛି। ବର୍ତ୍ତମାନ ଯେଉଁ 3 କୋଟି ଲୋକଙ୍କୁ ଦିଆଯିବ, ଯେଉଁଟା ସ୍ୱାସ୍ଥ୍ୟ କର୍ମଚାରୀ, ଆଗଧାଡ଼ିର କର୍ମଚାରୀ ବା ସୁରକ୍ଷା କର୍ମଚାରୀ, ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ରହିଲେ, ସେଇମାନଙ୍କ ପାଇଁ ଭ୍ୟାକ୍ସିନ୍ଟି ଫ୍ରି ଅଟେ। ସେମାନଙ୍କୁ ଫ୍ରିରେ ଭ୍ୟାକ୍ସିନ୍ ଉପଲବ୍ଧ ହେବ।
ଏବଂ ସରକାର ଯେଉଁ ମାନେ ସରକାର କରୋନା ଭ୍ୟାକ୍ସିନର ମୂଲ୍ୟ ଏପରି ରଖିଛନ୍ତି ବା ଯେଉଁ ପ୍ରାଇସ୍ଟି 210 ଟଙ୍କା ଅଛି, ତାହା ସାଧାରଣ ଲୋକମାନଙ୍କ ପାଇଁ, ମାନେ ଯେମିତି ସାଧାରଣ ଲୋକମାନେ ତାକୁ କିଣିପାରିବେ, ସେଇ ହିସାବରେ ଭ୍ୟାକ୍ସିନଟିର ମୂଲ୍ୟ ରଖାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଆହୁରି ମଧ୍ୟ କହିଛନ୍ତି କି ବିଶ୍ୱ ସ୍ତରରେ ଅନ୍ୟ ଯେଉଁ ଭ୍ୟାକ୍ସିନ୍ ଅଛି ବା ଯେମିତିକି ଆମେରିକାର ଫାଇଜର, ତାର ମୂଲ୍ୟ ହେଉଛି 2800 ଟଙ୍କା, ଆଉ ମୋଡେନା ଭ୍ୟାକ୍ସିନ୍ର ମୂଲ୍ୟ ହେଉଛି 2300ରୁ 2700 ଟଙ୍କା, ଆଉ ଯେଉଁ ସାଇନୋଫାର୍ମ ଭ୍ୟାକ୍ସିନ୍ର ମୂଲ୍ୟ 5600 ଟଙ୍କା, ନୋଭାକ୍ସ, ଏମିତି ସବୁ ବହୁତ ଯେଉଁ ଭ୍ୟାକ୍ସିନ୍ ଅଛି ତାର ମୂଲ୍ୟ ଟିକେ ଅଧିକ ରହିଛି। ବଟ୍ ଭାରତର ଯେଉଁ ଭ୍ୟାକ୍ସିନ୍ ରହିଛି, ତ ତାର ମୂଲ୍ୟ ଏମାନଙ୍କ କମ୍ପାରିଜନରେ I think ବହୁତ କମ୍ ଅଛି। ଯଦି ଦେଖିବା, ଯଦି ରେଟ୍କୁ ବି ଯଦି ଆମେ କମ୍ପେୟାର କରିବା, ତ ସବୁ ଦିଗରୁ ଆମର ଭ୍ୟାକ୍ସିନ୍ ବେଷ୍ଟ ଅଟେ ଆଉ ବହୁତ ଭଲ, ମାନେ ନମ୍ବର 1 ଭ୍ୟାକ୍ସିନ୍ କହିପାରିବା। ତ ଭାରତର ଗୋଟେ ବାର୍ତ୍ତା ହେଉଛି ବସୁଧୈବ କୁଟୁମ୍ବକମ୍ ଯେଉଁ ନୀତିଟି ଅଛି, ତ ସେଇ ନୀତିକୁ ଅବଲମ୍ବନ କରି ଭାରତ ଚେଷ୍ଟା କରୁଛି ନିଜ ନିଜ ଦେଶକୁ ସୁରକ୍ଷିତ କରିବ, ଭ୍ୟାକ୍ସିନ୍ ଦେବ। ଆଉ ଯେତେ ଜଲ୍ଦି ଆହୁରି ଭ୍ୟାକ୍ସିନ୍ ଉପଲବ୍ଧି ହେଲେ ପାଖାପାଖି ଯେଉଁ ପଡ଼ୋଶୀ ଦେଶ ଅଛନ୍ତି, ଯେଉଁମାନେ ଅର୍ଡ଼ର ଦେଇଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏ ସୁଲଭ ମୂଲ୍ୟରେ ଉପଲବ୍ଧ ଭ୍ୟାକ୍ସିନ୍ଟିକୁ ପଠେଇ ପାରିବ, ସେଥିପାଇଁ ମଧ୍ୟ ଚେଷ୍ଟା ନିରତ ଅଛନ୍ତି। ତ ତେବେ ଆସନ୍ତୁ ଜାଣିନେବା ଆମ ରାଜ୍ୟ ଓଡ଼ିଶାର କିଛି ସମ୍ବାଦ ବା ଓଡ଼ିଶାର କିଛି ଖବର। ଓଡ଼ିଶାରେ ତ ଆମେ ଜାଣିଛେ, ଯେମିତି ସବୁ ନ୍ୟୁଜ୍ ଚ୍ୟାନେଲରେ ପ୍ରସାରିତ ହେଉଛି ଯେ ଭୁବନେଶ୍ୱରରେ ଆସି ଟୀକା ପହଞ୍ଚି ସାରିଛି। କୋଭିସିଲ୍ଡ ଟୀକା ପ୍ରଥମେ ପହଞ୍ଚିଥିଲା, ଦେନ୍ ପହଞ୍ଚିଲା କୋଭ୍ୟାକ୍ସିନ୍ ଟୀକା। ତ ଭାରତୀୟ ଟୀକା ହେଉଛି ବା ଯାହାକୁ କହୁଛନ୍ତି ଦେଶୀ ଟୀକା ହେଉଛି କୋଭ୍ୟାକ୍ସିନ୍, ସେଇଟା ଭୁବନେଶ୍ୱରରେ ପହଞ୍ଚି ସାରିଛି। ଆଉ ମାନେ ପୁଣେର ଯେଉଁ ସେରମ୍ ଇନଷ୍ଟିଚ୍ୟୁଟ୍ର ମାନେ କୋଭାସିଲ୍ଡ ମଧ୍ୟ ପହଞ୍ଚି ସାରିଛି। ତ ମାନେ କୋଭ୍ୟାକ୍ସିନ୍ର 20,000 ଟୀକା ଆସିଛି ଆଉ କୋଭିସିଲ୍ଡର ଆସିଛି 4,80,000 ଟୀକା ଅଧିକା ଆସିଛି କୋଭିସିଲ୍ଡର। ତ ସେଇଟାକୁ ଲକ୍ଷ୍ୟ କରିକି, ତ ପରିମାଣଟାକୁ ଲକ୍ଷ୍ୟ କରିକି ତ ମାନେ ନିର୍ଦ୍ଧାରିତ ହେଇଛି ଯେ କି କୋଭ୍ୟାକ୍ସିନଟାକୁ ଭୁବନେଶ୍ୱରରେ ହିଁ ଦିଆଯିବ, ବାକି କୋଭିସିଲ୍ଡକୁ ଅନ୍ୟାନ୍ୟ କେନ୍ଦ୍ରକୁ ବିତରଣ କରାଯିବ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ବି ହେଇଯାଇଛି। ଆଉ ବିଭିନ୍ନ ଜିଲ୍ଲାର ଯେଉଁ କର୍ମଚାରୀ ଯେଉଁ ଏଥିରେ ଆପଏଣ୍ଟ ହେଇଛନ୍ତି, ସେମାନେ ଆସିକି ନିଜ ନିଜ କେନ୍ଦ୍ରକୁ ଟୀକା ନେଇଛନ୍ତି। ଫୁଲ୍ ସିକ୍ୟୁରିଟି ସହିତ ଟୀକା ପହଞ୍ଚି ଯାଇଛି। 16 ତାରିଖରେ ଯେହେତୁ ଟୀକା ଦିଆଯିବ, ତ ସମସ୍ତ ପ୍ରୋସେସ୍ ଶୀଘ୍ରାତି ଶୀଘ୍ର କମ୍ପ୍ଲିଟ୍ ହେଉଛି ଆମ ରାଜ୍ୟରେ। ତ ପ୍ରଥମେ ଦିଆଯିବ କାହାକୁ ନା ହେଲ୍ଥ କେୟାର ୱାର୍କର୍ସକୁ ଦିଆଯିବ, ଆଉ ଯେଉଁ ଫ୍ରଣ୍ଟ ଲାଇନ୍ କରୋନା ଯୋଦ୍ଧା ଅଛନ୍ତି ସେମାନଙ୍କୁ ଦିଆଯିବ, ବୃଦ୍ଧ ବୃଦ୍ଧାଙ୍କୁ ଦିଆଯିବ, ଯାହାର ଶାରୀରିକ ଅବସ୍ଥା ଭଲ ନାହିଁ ବା ଦେହ ଅତ୍ୟନ୍ତ ଖରାପ ଅଛି ସେମାନଙ୍କୁ ଦିଆଯିବ, ମଧୁମେହ ରୋଗୀମାନଙ୍କୁ ଦିଆଯିବ। ତ ତାପରେ ସାଧାରଣ ଲୋକମାନଙ୍କ ଥିବ, ସାଧାରଣ ଲୋକମାନେ ତାପରେ ପାଇପାରିବେ। ପ୍ରଥମେ ଏମାନଙ୍କୁ ଯେଉଁ ଫାର୍ଷ୍ଟ ପ୍ରାୟୋରିଟି ଦିଆଯାଇଛି। ତେବେ ଏବେ ଯେତିକି ବି ଟୀକା ଆସିଛି, ତ ସେଇ ହିସାବରେ 1,91,000 ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଇପାରିବ। ବୟସ୍କ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମେ ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 3,28,650 ସ୍ୱାସ୍ଥ୍ୟକର୍ମୀ ଯେଉଁ ତାଲିକାଟି ହେଇଥିଲା, ତ ସେମାନେ ହିଁ ପାଇବେ ଆଉ 162ଟି କେନ୍ଦ୍ରରେ ଟୀକା ଦିଆଯିବ। ତ ଏବେ ପର୍ଯ୍ୟନ୍ତ ଯାହା ବି ସୂଚନା ଥିଲା, ସେଇଟା ମୁଁ ଆପଣମାନଙ୍କୁ ଜଣେଇଲି। ଦର୍ଶକ ବନ୍ଧୁ, ଏବେ ଆସିବା ଆମେରିକାରେ କ'ଣ କେମିତି ଟୀକା ଦିଆହେଉଛି ସେ ଉପରେ। ଆମେରିକାରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଟୀକା ଦିଆହେବା। ତ ମାନେ ଆମେରିକାର ଟାର୍ଗେଟ୍ ଥିଲା କି ଡିସେମ୍ବର ମାସରୁ ହିଁ ଟୀକା ଦେବା ଷ୍ଟାର୍ଟ ହେଇଗଲାଣି ଯେଉଁ ଫ୍ରଣ୍ଟ ଲାଇନ୍ ୱାର୍କରମାନଙ୍କୁ, ମାନେ ଡିସେମ୍ବର 2020ରୁ ହିଁ ଦେବା ଷ୍ଟାର୍ଟ କରିଦେଇଥିଲେ। ତ ସେମାନେ ଟାର୍ଗେଟ୍ ଥିଲା କି 20, ମାନେ ଯେଉଁ 20 ମିଲିୟନ ପିପଲକୁ ଡିସେମ୍ବର ମାସ ଭିତରେ, ମାନେ ଡିସେମ୍ବର ଭିତରେ ହିଁ ସେମାନେ ସରେଇବେ। ଆଉ ମାନେ ପ୍ରଥମେ ତ ସେମାନେ ସେଇ ସେମ୍ ରୁଲ୍ ଅଛି, ମାନେ front line workers, medical workers, ଯେଉଁ ଫ୍ରଣ୍ଟ ଲାଇନ୍ କରୋନା ଯୋଦ୍ଧା, ସେମାନଙ୍କୁ ହିଁ ଦେଇଛନ୍ତି। ତାପରେ ସେମାନେ ପ୍ରାୟୋରିଟି, ମାନେ ଅଧିକ ଇମ୍ପୋର୍ଟାନ୍ସ ଦେଇଛନ୍ତି ବୃଦ୍ଧ ବୃଦ୍ଧା ଆଉ ଯେଉଁମାନେ ରୋଗୀ, କ୍ୟାନ୍ସରରେ ପୀଡ଼ିତ ବା କରୋନାରେ ପୀଡ଼ିତ ଅଛନ୍ତି, ଯାହାର ସ୍ଥିତି ବହୁତ ଖରାପ ଅଛି, ଆଉ ମାନେ ଯେଉଁ କିଡ଼ନୀ ଡିଜିଜ୍ରେ ପୀଡ଼ିତ ଅଛନ୍ତି, ତାପରେ ମାନେ ଯେଉଁ ଡାଇବେଟିସ୍ରେ ଯେଉଁମାନେ ପୀଡ଼ିତ ଅଛନ୍ତି, ତ ସେମାନଙ୍କୁ ପ୍ରଥମେ ଆମେରିକା ସରକାର ପ୍ରାୟୋରିଟି ଦେଇଛନ୍ତି ଟୀକା ଦେବା ପାଇଁ। ଏବଂ ଆମେରିକା ସରକାରଙ୍କର ମାନେ ଅନୁସାରେ ଯେତେ ଶୀଘ୍ର, ଶୀଘ୍ରାତି ଶୀଘ୍ର ସମ୍ଭବ ସବୁ ମାନେ ଆମେରିକାନ ମାନଙ୍କୁ ଟୀକା ମିଳିଯିବ। ତାଙ୍କ କାରଣ ଇମ୍ୟୁନିଟି ବଢ଼େଇବା ପାଇଁ ସେମାନେ ବହୁତ ମାନେ କେମିତି ଶୀଘ୍ର ଶୀଘ୍ର ସବୁ ଆମେରିକାନ ମାନେ ପାଇପାରିବେ ଟୀକା, ସେଥିପାଇଁ ସେମାନେ ମାନେ ତତ୍ପରଶୀଳ ମାନେ ଅଛନ୍ତି। ଆଉ ଗୋଟେ କଥା ହେଉଛି ଯେ ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି କି ପ୍ରେଗନେଣ୍ଟ ଓମେନ୍ ଆଉ ଛୋଟ ଛୋଟ ଛୁଆମାନଙ୍କୁ ଟୀକା, ମାନେ ଛୋଟ ପିଲାମାନଙ୍କୁ ଟୀକା ଦିଆଯିବ କି ନାହିଁ। କାରଣ ଫାଇଜର ବା ମଡର୍ନା ଯେଉଁ ଭ୍ୟାକ୍ସିନ୍ ଅଛି, ତା ତରଫରୁ କୌଣସି ପ୍ରକାର କ୍ଲିନିକାଲ ଟ୍ରାଏଲ୍ ନିଆ ହେଇନି ପ୍ରେଗନେଣ୍ଟ ଓମେନ୍ ଆଉ ଛୁଆମାନଙ୍କ ପାଇଁ। ତ।
ସେଥିପାଇଁ କି କିଛି କ୍ଲିଅର ହେଇନି କି ଏଇ ଟୀକା ସେମାନଙ୍କୁ ମିଳିବ କି ନାହିଁ। ତା ଉପରେ କିଛି ଯେଉଁ ଲାଟେଷ୍ଟ ନ୍ୟୁଜ୍ ବା ଅପଡ଼େଟ୍ ଆସିବ, ଏପର୍ଯ୍ୟନ୍ତ କିଛି ଆସିନି, ଏଇ ଗ୍ରୁପ୍ର ଲୋକମାନଙ୍କୁ ଟୀକା ଦିଆଯିବ କି ନାହିଁ। ତ ସେ କିଛି ଅପଡ଼େଟ୍ ଆସିଲେ ମଧ୍ୟ ମୁଁ ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ବଟ୍ ମୁଁ ଯେତିକି ନ୍ୟୁଜ୍ ଆସୁଛି, ମୁଁ ଯେତିକି ଜାଣିଛି, ତ ସେ ଏଇ ବିଷୟରେ ମଧ୍ୟ ସେମାନେ ନିଷ୍ପତ୍ତି ଗ୍ରହଣ କରିବେ। ତ ଏବେ ଯେତିକି ଜଣାପଡ଼ୁଛି, ଫେବୃଆରୀରୁ ମାର୍ଚ୍ଚ ଭିତରେ ସାଧାରଣ ଲୋକମାନେ ଟୀକା ପାଇଯିବେ ବୋଲି, ବା ଯେମିତିକି ଆମେରିକାନ ଫାର୍ମାସିଜ୍ ଆଣ୍ଡ ସୁପର ମାର୍କେଟରେ ଫେବୃଆରୀ ମାର୍ଚ୍ଚ ଏଣ୍ଡ ତକ୍ ମାନେ ସବୁ ଏଇ ଯେଉଁ ଟୀକା ଆଭେଲେବଲ୍ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଜି ମାନେ ମୁଁ ଯେଉଁ ଟୀକାକରଣ ବିଷୟରେ ମୋର କହିବାର ଥିଲା, ତ ମାନେ ଭାବୁଛି କି ସେଇଟା ଆପଣଙ୍କର ଯାହା ବି ଥିବ ମନରେ ପ୍ରଶ୍ନ, ସେଇଟା କ୍ଲିଅର ହେଇଥିବ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଆଉ ଏଇ ଯେଉଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ମାନେ ଏଇଟାକୁ ଆପଣମାନେ ଆପଣଙ୍କ ବନ୍ଧୁ, ପରିବାର, ଫ୍ରେଣ୍ଡସ୍ ସମସ୍ତଙ୍କ ସହିତ ମାନେ ବହୁତ ମାତ୍ରାରେ ସେୟାର କରନ୍ତୁ। ମୋର ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁକି ଏମିତି ଭଲ ଭଲ ଟପିକ୍ରେ, ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ ନେଇକି ଆସିବି। ତେବେ ଆପଣଙ୍କର ସପୋର୍ଟ, ଆପଣଙ୍କ ଭଲ ପାଇବା ନିହାତି ଆବଶ୍ୟକ। ତେବେ ଆପଣଙ୍କର ଯାହା ବି ପ୍ରତ୍ୟେକଟି ଭିଡ଼ିଓରେ ଯଦି ବି କିଛି ଆପଣଙ୍କର ପ୍ରଶ୍ନ ରହୁଛି ବା କିଛି ମତାମତ ରହୁଛି, ଯଦି ବି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁନି, ପସନ୍ଦ ଲାଗୁନି ବା ଆଉ କିଛି ଆଡ଼୍ କରିବାର ରହୁଛି, ଆପଣ ସେ ସମ୍ବନ୍ଧରେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।